ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଦୁର୍ଗୋତ୍ସବ କମିଟି ପୁରାତନ ଛାତ୍ର ସଂଘ ତରଫରୁ ସୋମବାର ଦିନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥିରେ ବେଲଗଛ ମୂଳରୁ ମା ଦୁର୍ଗାଙ୍କର ମାଟି ଉଠାଣ କରାଯାଇଥିଲା। ଦୀର୍ଘ 71 ବର୍ଷ ଧରି ଦୁର୍ଗାପୂଜାର କର୍ତ୍ତା ହୋଇ ଆସୁଥିବା କୁଳମଣି ବିଶ୍ୱାଳଙ୍କ ଜରିଆରେ ମାଟି ଆସି ଘଣ୍ଟ ଘଣ୍ଟି ବାଜା ବାଣ ସହିତ ଚଟୁଆ ଦୁର୍ଗା ମଣ୍ଡପ ନିକଟରେ ପୁରୋହିତ ପବିତ୍ର କୁମାର ଦାସ ପୂଜାର୍ଚ୍ଚନା କରିସାରିବା ପରେ ମା ଦୁର୍ଗାଙ୍କ ମାଟି ଚଟୁଆ ବିଶ୍ୱନାଥଙ୍କ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ନୀତି ନିୟମ ଅନୁସାରେ ଚଟୁଆ ବିଶ୍ୱନାଥଙ୍କ ମନ୍ଦିରର ପୂଜକ ପଣ୍ଡିତ ରଞ୍ଜନ କୁମାର ଦାସ ମା ଦୁର୍ଗାଙ୍କର ମାଟି ପୂଜା ଦୁର୍ଗା ସପ୍ତମୀ ପର୍ଯ୍ୟନ୍ତ ପୂଜା କରିଥାନ୍ତି। ମା ଦୁର୍ଗାଙ୍କର ମାଟି ପୂଜା କାର୍ଯ୍ୟକ୍ରମକୁ ଦୁର୍ଗୋତ୍ସବ କମିଟିର ସଭାପତି ମନୋଜ କୁମାର ମହାନ୍ତି, ଉପସଭାପତି ଭରତ ଚନ୍ଦ୍ର ବରାଳ, ସମ୍ପାଦକ ବସନ୍ତ କୁମାର ନାୟକ, ସହସମ୍ପାଦକ ଅକ୍ଷୟ ସ୍ୱାଇଁ, ପୂର୍ବତନ ସମ୍ପାଦକ ଅଂଶୁମାନ ମିଶ୍ର, ଅନିଲ କୁମାର ସାମନ୍ତରାୟ, ଗୋଲକ ଚନ୍ଦ୍ର ପ୍ରଧାନ, ସୁଧାକର ବିଶ୍ୱାଳ, ଜଗବନ୍ଧୁ ପାଳ, ଗଜେନ୍ଦ୍ରନାଥ ଦାସ, ନୃସିଂହ ପ୍ରକାଶ, କୈଳାସ ମହାପାତ୍ର, କଳ୍ପତରୁ ବିଶ୍ୱାଳ, ସୁମନ୍ତ ବାରିକଙ୍କ ସମେତ ଚଟୁଆ ଦୁର୍ଗୋତ୍ସବ କମିଟିର ମେମ୍ବରମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ମାଗନ୍ତା ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ଆପଣ ପରିଚୟ ଦେବେ।
ଶ୍ରୀଯୁକ୍ତ ପଣ୍ଡିତ ପବିତ୍ର କୁମାର ଦାସ।
ମାଙ୍କ ଶ୍ଲୋକଟା।
ଓଁ ଆଶାସରାସେ ଭବଦଙ୍ଗବଲେ ଭାସେ ବଦାସେ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା ମଲ ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଆଜି ଯେଉଁ ମାଟି ଉଠାଣ କାର୍ଯ୍ୟକ୍ରମ ହେଇଛି, କ'ଣ କ'ଣ ସକାଳୁ କାମ ସବୁ ହେଇଛି?
ଆଜି ମାଆଙ୍କର ମାଟି ଉଠା ଦିବସ, ଆମର 71ତମ ବର୍ଷ ଦିବସ ଆଜି। ତେଣୁକରି ଆଜି ମାଆଙ୍କର ମୃତ୍ତିକା ଆନୟନ। ତେଣୁ ସକାଳୁ ସମସ୍ତେ କର୍ମୀମାନେ ଆମର ସଂଗଠନର ସମସ୍ତେ ଏକଜୁଟ ହୋଇ ଆଜି ଆମର ଚଟୁଆ ବଣିଆ ପାଟ ସେଠୁ ମାଟି ଆଜି ଆନୟନ କଲେ। ଆଜି ମାଆଙ୍କର ଏଠି ପୂଜା କରାଗଲା। ପୂଜା କରାଯାଇ ବର୍ତ୍ତମାନ ଆମର ମହାଦେବ ବିଶ୍ୱନାଥ ମନ୍ଦିରରେ ସ୍ଥାପନ କରାଯିବ।
ଠିକ୍। ଆପଣ ନାଁଟି?
ବସନ୍ତ କୁମାର ନାୟକ।
ଆଜି ଯେଉଁ ମାଆଙ୍କର ଦୁର୍ଗା ପୂଜା ଉପଲକ୍ଷେ ଆଜି ଯେଉଁ ମାଟି ପୂଜା ହେଉଛି, ଏ ବିଷୟରେ କହିବେ କ'ଣ, କେତେ ବର୍ଷ ଅନୁଷ୍ଠାନ ହେଲା?
ଆମର ଇଏ ହେଉଛି ପୁରାତନ ଛାତ୍ର ସଂଘ ଯୁବ ଉତ୍ସବ ସମିତି ପୁରାତନ ସଂଘ ଚତୁଆ। ମୋ ସମ୍ପାଦକ ବସନ୍ତ କୁମାର ନାୟକ ମୁଁ କହୁଛି। 1953 ମସିହାରେ ପୂଜା ଆରମ୍ଭ ହୋଇଛି, 71 ବର୍ଷ ପାଳନ କରାଯିବ। ଏ ଆଜି ଯେଉଁ ମାଟି ମୂର୍ତ୍ତିକା ପୂଜନ ଆରମ୍ଭ ହୋଇଛି, ଏ ଆମର ବହୁତ ତିନି ଚାରିଟା ପଞ୍ଚାୟତ ନେଇକରି ଏ ପୂଜକ ଆରମ୍ଭ ହୁଏ, ଦୁର୍ଗା ପୂଜାଟା ଆରମ୍ଭ ହୁଏ। ତିନି ଚାରିଟା ପଞ୍ଚାୟତ ନେଇ ବହୁତ ପୁରୁଣା ଲୋକ ସେତେବେଳେ ଚାଉଳ ଗାଁ ଗାଁ ବୁଲି ଚାଉଳ ପଇସା ମାଗି ଏ ଅନୁଷ୍ଠାନଟା ଆରମ୍ଭ କରିଛନ୍ତି।
ଆଜି ଯେଉଁ ପୂଜା ହେଇଛି, ଆଜି କ'ଣ ପ୍ରଥମରୁ କ'ଣ ମାନେ ମାଟି ଆସିବା ପୂର୍ବରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଲାଗି ରହିଛି?
ଜନ୍ମାଷ୍ଟମୀ ପୂଜାରେ ମାଟି ପ୍ରଥମ ପୂଜା ହୋଇ ଆମର ମହାଦେବ ମନ୍ଦିର ପାଖରେ ପୂଜା ରହେ। ଯେଉଁ ସପ୍ତମୀ ପୂଜା ଦିନ, ଦୁର୍ଗା ସପ୍ତମୀ ପୂଜା ଦିନ ସେଠୁ ଆସି ସେଠି ପୂଜା କରାଯାଏ, ମୂର୍ତ୍ତି କରାଯାଏ, ପୂଜା କରାଯାଏ।
ଠିକ୍ ଅଛି। ପଚାରିଲେ ନାଁଟା।
ହଁ, ଆପଣ ପରିଚୟ?
ଆପଣ ପରିଚୟ?
ମୁଁ ହେଉଛି ମମତା ମହାନ୍ତି, ଆମ ପୂଜା କମିଟି ସଭାପତି।
ଆଜି ଯେଉଁ ମାଆଙ୍କର ଯେଉଁ ମାଟି ଉଠାଣ ପୂଜା ପାଇଁ ଚାଲିଛି କାର୍ଯ୍ୟକ୍ରମ, ମାଆଙ୍କ ପୂଜା ପାଇଁ କ'ଣ ବିଷୟରେ କହିବେ, କ'ଣ କେତେ ବର୍ଷ ହେଲା କ'ଣ ଅନୁଷ୍ଠାନ ହେଲା?
71 ମସିହା ପୂଜା ହେଲାଣି। ଆଉ ଜନ୍ମାଷ୍ଟମୀରେ ଆମ ମାଟି ପୂଜା ହୁଏ ଆଉ ପ୍ରସାଦ ବନା ହୁଏ। ଆଉ
କେମିତି କ'ଣ ଭାଇଚାରା ଏଠି ସମନ୍ୱୟ ରଖିକିରି ଏମିତି ଏକାଠି ହେଇକିରି ପୂଜା କରୁଛନ୍ତି, କେମିତି କ'ଣ କହିବେ?
ପୂଜା ସମସ୍ତେ ସମାନ ସମାନ ଅଛନ୍ତି। ଆଉ ଚାରି ପଞ୍ଚାୟତ ନେଇ ପୂଜା ଅନୁଷ୍ଠିତ ହେଉଛି। ଆଉ
ବହୁତ ଆନନ୍ଦ ଉଲ୍ଲାସରେ ପୂଜା ଚାଲିଛି।
ଆନନ୍ଦ ଚାଲିଛି। ଆଉ
ଚଳିତ ବର୍ଷ ନୂଆ କିଛି କରିବା ପାଇଁ ଆଶା ଅଛି?
ନୂଆ ସୁନା ମୁକୁଟ କରିବା ଇଚ୍ଛା ଅଛି, ଆଉ ମାଆଙ୍କର ରୂପା ମୁକୁଟ ଅଛି, ଆଉ ଆଲୋ ଫାଲୋ ଭଲ ସଜାସଜା ହେବ। ଆଉ
ଆଜ୍ଞା, ଆପଣ ପରିଚୟ ଦେବେ?
ସହ ସମ୍ପାଦକ।
ଆଜି ଯେଉଁ ମାଆଙ୍କର ମାଟି ଉଠାଣ କାର୍ଯ୍ୟ ଯେଉଁ ପୂଜା ଚାଲିଥିଲା, ସେ ବିଷୟରେ କହିବେ କ'ଣ, କେତେ ବର୍ଷ ଅନୁଷ୍ଠାନ?
ମୋ ନାଁଟା ଅକ୍ଷୟ ସ୍ୱାଇଁ। 71 ବର୍ଷର ପୂଜା ବହୁତ ଦିନର ହେଇଥିବ। ଆମର ବହୁତ ଆଡ଼ମ୍ବର ହୁଏ। ମାଟି ଉଠା ଆମର ବଣିଆପଟ ପୋଲ ପାଖରୁ ମାଟି ଉଠା ହୁଏ। ଆଉ ଆମର ସବୁ କର୍ମୀମାନେ ଆଜି ଓଦା ପଟରେ ଆସି ସମସ୍ତେ ବୁଲୁଛନ୍ତି।
ଆଜି ଏତେ ବର୍ଷା ସୁଦ୍ଧା ଆପଣମାନେ ଏକାଠି ହେଇକିରି ମାଆଙ୍କ ପାଇଁ ମାଟି ଉଠାଣ କାର୍ଯ୍ୟ
ଏକାଠି ସମସ୍ତେ ଓଦା ହେଇକି।
ଜଳଜଳକಂ ଗୃହୀତ୍वा ଓಂ।